कौन है ये लोग?
ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ। ଆଜି ମାର୍ଚ୍ଚ 22, ରବିବାର, 2026 ମସିହା। ଆଜି ମଧ୍ୟାହ୍ନରେ ଆମେ ପ୍ରସ୍ତୁତି କରିବା ଫୁଲକୋବି ଆଳୁ ଗ୍ରୀନ୍ ମଟର ଝୋଳ। ଏଥିପାଇଁ ସାଙ୍ଗ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଗୋଟେ ଫୁଲକୋବି ଆଉ ଦୁଇଟା ଆଳୁକୁ କାଟି ନେଇଛି। ତା ସହିତ ପାଖାପାଖି 150 ଗ୍ରାମ ଗ୍ରୀନ୍ ମଟର ଛଡ଼େଇ ନେଇଛି ସାଙ୍ଗ। ମସଲା ଆକାରରେ ଦେଖନ୍ତୁ ସାଙ୍ଗ, ମୁଁ ନେଇଛି ଦୁଇଟା ଟମାଟୋ କାଟିକି ଏବଂ ଗୋଟେ ପିଆଜ। ତା ସହିତ ନେଇଛି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମଧ୍ୟ ନେଇଛି। ପ୍ରଥମେ ଆମେ ଫୁଲକୋବି ଆଳୁକୁ ଭାଜି ନେବା। ଏଥିପାଇଁ ଗ୍ୟାସ୍ ଅନ୍ କରିନେଲି ସାଙ୍ଗ। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ସାରିକି ବର୍ତ୍ତମାନ କଢ଼େଇ ଆମେ ବସେଇଦେବା। ଆସନ୍ତୁ, କଢ଼େଇ ଗରମ ହେବା ପାଇଁ ମିନିମମ୍ 2 ମିନିଟ୍ ଆମେ ଛାଡ଼ିଦେବା। ଭଲ ଭାବରେ କଢ଼େଇ ଗରମ ହେଇ ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ କଢ଼େଇ ଗରମ ହେଇଯାଇଛି। ମୁଁ ନେଇ ନେଲି ଧାରା କଚି ଘନି ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ, ରିଲାଏନ୍ସ ପ୍ରଡ଼କ୍ଟ। ପାଖାପାଖି 50 ml ତେଲ ମୁଁ ନେଇ ନେଇଛି। ତେଲ ଗରମ ହେବା ପାଇଁ ଗୋଟେ ମିନିଟ୍ ଦେଇଦେବା। ଦେଖନ୍ତୁ ସାଙ୍ଗ, ତେଲ ଗରମ ହେଇଯାଇଛି। ପୂର୍ବରୁ ରଖିଥିବା ଧୋଇକି ଆଳୁ ଆଉ ଫୁଲକୋବିକୁ ପକାଇ ନେବା ତେଲ ସେଇ କଢ଼େଇରେ। ବର୍ତ୍ତମାନ ତାକୁ ଆମେ ଭାଜିବା। ଏବେ ଆସନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ମୁଁ ନେଇଛି ଆଶୀର୍ବାଦ ଲୁଣ ଗୋଟେ ଚାମଚ। ବର୍ତ୍ତମାନ ଶାଲିମାର ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି। ବର୍ତ୍ତମାନ ପକାଇ ନେଲି ଫୁଲକୋବି ଆଳୁ ଦେହ। ଏବେ ଆସନ୍ତୁ ସାଙ୍ଗ, ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଲୁଣ ହଳଦୀ ପକାଇ ସାରିବା ପରେ ବର୍ତ୍ତମାନ ଫୁଲକୋବି ଆଳୁକୁ ଆମେ ମିଶାଇ ନେବା। ଯେତେ ପର୍ଯ୍ୟନ୍ତ ନ ମିଶିଛି, ସେତେ ପର୍ଯ୍ୟନ୍ତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଏକଡ଼ ସେକଡ଼ ଏକଡ଼ ସେକଡ଼ କରିବା ସାଙ୍ଗ। ଯେତେ ପର୍ଯ୍ୟନ୍ତ ହଳଦୀ ଆଉ ଲୁଣ ପରିବା ସହିତ ଭଲ ଭାବରେ ମିଶିଯିବ, ସେତେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ମିଶାଇ ଚାଲିବା। ଏବେ ଆସନ୍ତୁ ସାଙ୍ଗ, ଢାଙ୍କଣାଟିଏ ଦେଇଦେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା ଫୁଲକୋବି ଆଳୁ ଭଲ ଭାବରେ ଭାଜିଯିବ ଏବଂ ସିଝିଯିବ ମଧ୍ୟ। ଏବେ ଆସନ୍ତୁ ସାଙ୍ଗ, ଢାଙ୍କଣା ଖୋଲିକି ଦେଖିବା ଫୁଲକୋବି ଆଳୁ କେତେ ଭାଜି ଯାଇଛି। ଦେଖିବ ନେବା ଆସନ୍ତୁ ଧୀରେ ଧୀରେ। ଦେଖନ୍ତୁ, ସମୟ ହେଇଗଲାଣି ପ୍ରାୟତଃ। ଟିକେ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ନ ଆସିଛି, ଆମେ ହାଲକା ଆଞ୍ଚ କରିଦେବା। ବର୍ତ୍ତମାନ ମିଡ଼ିୟମ୍ ଆଞ୍ଚ କରିଦେବା ଗ୍ୟାସ୍ର ଫ୍ଲେମ୍କୁ। ଧୀରେ ଧୀରେ ଆମେ କ'ଣ କରିବା ନା ଫ୍ରାଏ କରିବା। ଦେଖନ୍ତୁ, ଟିକେ ଚେକ୍ କରିନିଅନ୍ତୁ ଆପଣ, ଏଇଭଳିଆ ସିଝି ନାହିଁ। ଆଉ କିଛି ସମୟ ଆମେ ଢାଙ୍କି ନେବା। ଆସନ୍ତୁ ସାଙ୍ଗ, ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ଆମେ ଢାଙ୍କଣା ଦେଇଦେଲୁ। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ଯାହାଦ୍ୱାରା ଫୁଲକୋବି ଆଳୁ ଭଲ ଭାବରେ ଭାଜିଯିବ ଏବଂ ସିଝିଯିବ। ଏବେ ଆସନ୍ତୁ ସାଙ୍ଗ, ଦ୍ୱିତୀୟ ଥର ପାଇଁ ଢାଙ୍କଣା ଖୋଲିବା। ଫୁଲକୋବି ଆଳୁ କେତେ ପରିମାଣରେ ସିଝିଛି ଆଉ ଭାଜିଛି ଦେଖିନେବା ଆସନ୍ତୁ। ପ୍ରାୟତଃ ହେଇଗଲାଣି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ପଡ଼ି ଆସିଲାଣି। ଆଳୁ ଫୁଲକୋବି ପ୍ରାୟତଃ ହେଇଯାଇଛି। ଦେଖନ୍ତୁ ସାଙ୍ଗ, ସୁନ୍ଦର ଭାବରେ ଆଳୁ ସିଝି ଯାଇଛି, ଫୁଲକୋବି ମଧ୍ୟ ସିଝି ଯାଇଛି। ଏବେ ଆସନ୍ତୁ, ଆମେ ଆକୁ ଗୋଟେ ପାତ୍ରକୁ ଆମେ ବାହାର କରିନେବା। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ଫୁଲକୋବି ଆଳୁ ଭାଜି ନେଇକି ଆମେ ତାକୁ ଗୋଟେ ଥାଳିଆକୁ ବାହାର କରିନେଲୁ। ଏବେ ଆସନ୍ତୁ ମସଲା କଷିବା। ଏଥିପାଇଁ ସେଇ ସମାନ କଢ଼େଇ ଆମେ ବ୍ୟବହାର କରିଛେ। ଆଉ ଥରେ ଆମେ ନେଇନେଲେ ଧାରା କଚି ଘନି ମଷ୍ଟାର୍ଡ଼ ଅଏଲ୍। ଦେଖନ୍ତୁ, ସୋରିଷ ତେଲ ପାଖାପାଖି 40 ml ତେଲ ଆମେ ନେଇନେଲେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିନେଲେ। ବର୍ତ୍ତମାନ ସାଙ୍ଗ, ତେଲ ଗରମ ହେଇଗଲାଣି। କଟା ହେଇଥିବା ପିଆଜକୁ ସର୍ବପ୍ରଥମେ ପକାଇ ନେବା। ଆସନ୍ତୁ, ପିଆଜ ଆମେ ପକାଇ ନେବା। ପିଆଜ ପକାଇ ନେଇକି ତାକୁ ଟିକେ ଭାଜି ନେବା। ଆସନ୍ତୁ ସାଙ୍ଗ, ଧୀରେ ଧୀରେ ଏମିତି ପିଆଜକୁ ଆମେ ଭାଜିବା। ବର୍ତ୍ତମାନ ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ପିଆଜର କଲର୍ ଧୀରେ ଧୀରେ ଗୋଲ୍ଡେନ୍ ହେବାରେ ଲାଗିଛି। ପିଆଜ ହେଇଯାଇଛି ସାଙ୍ଗ। ଆମେ ପେଷ୍ଟ କରିନେଇଥିବା ଅଦା ରସୁଣକୁ ପକାଇ ନେବା ବର୍ତ୍ତମାନ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମେ ପକାଇ ନେଲେ। ଏବେ ଆସନ୍ତୁ, ଅଦା ରସୁଣ ପେଷ୍ଟକୁ ମିଶାଇ ନେବା ପିଆଜ ସହିତ। ଦେଖନ୍ତୁ, ଭଲ ଭାବରେ ଆମେ କଷିଯିବା। ପିଆଜ ସହିତ ଯେମିତି ମିଶିଯିବ ଅଦା ରସୁଣ ପେଷ୍ଟ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିନେବା ମସଲା କଷିଲା ବେଳେ। ଅଦା ରସୁଣ ପେଷ୍ଟ ଭଲ ଭାବରେ ପିଆଜ ସହିତ କଷି ନେବା ପରେ ସର୍ବପ୍ରଥମେ ଆମେ ପକାଇ ନେବା ଆଶୀର୍ବାଦ ଲୁଣ ଗୋଟେ ଚାମଚ। ଦେଖନ୍ତୁ, ଏବେ ଆସନ୍ତୁ, ଶାଲିମାର ହଳଦୀ ଗୁଣ୍ଡ ଅଧ ଚାମଚ ପକାଇ ନେବା। ଏବେ ଆସନ୍ତୁ, ଏଭରେଷ୍ଟ ତୀଖାଲାଲ ପାଉଡ଼ର ଗୋଟେ ଚାମଚ ପକାଇ ନେବା ସାଙ୍ଗ। ବର୍ତ୍ତମାନ ମସଲାକୁ କଷି ନେବା। ଆସନ୍ତୁ ଧୀରେ ଧୀରେ। ମସଲା ରଙ୍ଗ ଦେଖନ୍ତୁ ଆସିଗଲାଣି ସୁନ୍ଦର ଭାବରେ। ଆପଣ ଲକ୍ଷ୍ୟ କରନ୍ତୁ, ସବୁଯାକ ମସଲା ମିଶିଗଲା ପରେ ଗୋଟେ ନୂଆ ରଙ୍ଗ ତାର ଆସିଗଲା ମସଲାର ଜବରଦସ୍ତ ଭାବରେ। ଦେଖନ୍ତୁ ସାଙ୍ଗ, କି ସୁନ୍ଦର ଭାବରେ ମସଲା ଦେଖନ୍ତୁ କଷି ଯାଇଛି ବର୍ତ୍ତମାନ। ଦେଖନ୍ତୁ ସାଙ୍ଗ, ମସଲା କଷିଯିବା ପରେ ସର୍ବପ୍ରଥମେ ଆମେ ଭାଜି ରଖିଥିବା ଫୁଲକୋବି ଆଳୁକୁ ପକାଇ ନେବା। ତା ସହିତ ବର୍ତ୍ତମାନ ମିଶାଇ ନେବା। ଆସନ୍ତୁ, ମସଲା ସହିତ ଧୀରେ ଧୀରେ ଏମିତି ଆପଣ ଦେଖିବେ, ମସଲା କଷିକି ତା ସହିତ ମିଶାଇ ନେବେ। ଦେଖିଲେ, ବର୍ତ୍ତମାନ ଗୋଟେ ସୁନ୍ଦର କଲର୍ଟେ ପଳେଇ ଆସିଛି। ଏବେ ଆମେ କ'ଣ କରିବା ନା ଢାଙ୍କଣାଟିଏ ଦେଇଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। କ'ଣ ହେବ ନା ଯାହାଦ୍ୱାରା କି ଫୁଲକୋବି ଆଳୁ ଭଲ ଭାବରେ ମସଲା ସହିତ ମିଶିଯିବ ଏବଂ ସିଝିବ ମଧ୍ୟ। ଦେଖନ୍ତୁ ସାଙ୍ଗ, ଟମାଟୋ ଚାହିଁଥିଲେ ଆପଣ ପ୍ରଥମରୁ ଦେଇପାରିବେ, କିନ୍ତୁ ଆଜି ମୁଁ ମଝିରେ ଦେବା ପାଇଁ ଚାହିଁଲି, ସେଥିପାଇଁ ବର୍ତ୍ତମାନ ଟମାଟୋ ପକାଇଲେ। ଏବେ ଆସନ୍ତୁ ସାଙ୍ଗ, ବର୍ତ୍ତମାନ ଢାଙ୍କଣା ଆଉ ଥରେ ଦେଇଦେବା। 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତା ଭିତରେ ଟମାଟୋ, ଫୁଲକୋବି, ଆଳୁ ଭଲ ଭାବରେ ସିଝିଯିବ।
ଏବେ ଆସନ୍ତୁ ସାଙ୍ଗ, ଢାଙ୍କଣା ଖୋଲିକି ଦେଖିବା ବର୍ତ୍ତମାନ କେତେ ପରିମାଣରେ ଟମାଟୋ, ଫୁଲକୋବି, ଆଳୁ ସିଝିଛି ଦେଖିନେବା। ଆସନ୍ତୁ ସାଙ୍ଗ, ଦେଖନ୍ତୁ, ସୁନ୍ଦର ଭାବରେ ସିଝିଗଲାଣି ଆଳୁ, ଫୁଲକୋବି, ଟମାଟୋ। ଏବେ ଆସନ୍ତୁ, ସେଥିରେ ସାଙ୍ଗ ଆମେ ପୂର୍ବରୁ ଛଡ଼େଇ ରଖିଥିବା ଗ୍ରୀନ୍ ମଟର 150 ଗ୍ରାମକୁ ପକାଇ ନେବା। ଦେଖନ୍ତୁ, ତାକୁ ବର୍ତ୍ତମାନ ତା ସହିତ ମିଶାଇ ନେବା। ଆସନ୍ତୁ, ଧୀରେ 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 ଖୁସୁଣିରେ ଏମିତି ଏକଡ଼ ସେକଡ଼ କରିକି ଆମେ ମିଶାଇ ନେଲେ। ବର୍ତ୍ତମାନ ଆମେ ସାଙ୍ଗ କ'ଣ କରିବା ନା ତାକୁ ମଧ୍ୟ ଢାଙ୍କିଦେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଆଉ ଟିକେ ସେ ସିଝିଯିବ, ଏଥିପାଇଁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କଣାଟି ଦେଇଦେଲେ, ଅପେକ୍ଷା କରିବା। ଏବେ ଆସନ୍ତୁ, ଢାଙ୍କଣା କାଢ଼ିକି ଦେଖିବା ପରିବା ଗୁଡ଼ିକ ଭଲ ଭାବରେ ସିଝିଛି କି ନାହିଁ। ଗ୍ରୀନ୍ ମଟର ପକାଇ ଦେଇଥିଲେ ସାଙ୍ଗ, ତାକୁ ମଧ୍ୟ ମିଶାଇ ନେଇଥିଲେ। ଆଉ ଟିକେ ଏକଡ଼ ସେକଡ଼ କରିନେବା ଆଉ କିଛି ସମୟ। ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ମଟର ଯେହେତୁ ଆମେ ପକେଇଛେ, ବର୍ତ୍ତମାନ ଆଉ ଥରେ ଲାଷ୍ଟ ପାଇଁ ଆମେ କ'ଣ କରିବା ନା ଢାଙ୍କଣାଟିକୁ ଦେଇଦେବା। ମିନିମମ୍ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ସାଙ୍ଗ, ଯାହାଦ୍ୱାରା ସମସ୍ତ ପରିବା, ଟମାଟୋ, ଫୁଲକୋବି, ଆଳୁ, ଗ୍ରୀନ୍ ମଟର ସିଝିଯିବ। ଏବେ ଆସନ୍ତୁ ସାଙ୍ଗ, ସମୟ ହେଇଯାଇଛି। ବର୍ତ୍ତମାନ ଢାଙ୍କଣା ଖୋଲି ନେବା, ପରିବା ଗୁଡ଼ିକୁ ଦେଖିବା କେତେ ପରିମାଣରେ କଷିଛି ସମସ୍ତ। ଦେଖନ୍ତୁ, ଗ୍ରୀନ୍ ମଟର, ଆଳୁ, ଫୁଲକୋବି, ଟମାଟୋ ଭଲ ଭାବରେ କଷା ହେଇଯାଇଛି ସାଙ୍ଗ। ବର୍ତ୍ତମାନ ଆମେ କ'ଣ କରିବା ନା ସେଥିରେ ଝୋଳ କରିବା ପାଇଁ ପାଣି ଦେଇଦେବା। ଆସନ୍ତୁ, ଆପଣ ନିଜ ପସନ୍ଦର ଯେତେ ପରିମାଣରେ ଝୋଳ ରଖିବେ, ସେଇ ପରିମାଣର ପାଣି ଆପଣ ଦେଇଦେବେ ସାଙ୍ଗ। ଅଳ୍ପ ପାଣି ଦେବେ, ସ୍ୱାଦ ଆଣିବା ପାଇଁ ଅଳ୍ପ ପାଣି ଦେବେ। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ମୁଁ ସେଥିରେ ପାଣି ଦେଇଦେଇଛି ଏବଂ ମିଶାଇ ନେବି। ଆସନ୍ତୁ, ଗ୍ରୀନ୍ ମଟର, ଆଳୁ, ଫୁଲକୋବି ବର୍ତ୍ତମାନ ଭଲ ଭାବରେ ଆମେ ଚେଷ୍ଟା କରିବା ତାକୁ ମିଶାଇବା ପାଇଁ ଏବଂ ଫୁଟିବା ପାଇଁ 4-5 ମିନିଟ୍ ଆମେ ଛାଡ଼ିବା। ଆଉ ଥରେ ଶେଷ ଥର ପାଇଁ ଆମେ ଢାଙ୍କଣାଟିକୁ ସାଙ୍ଗ ଦେଇଦେବା, ଯାହାଦ୍ୱାରା କ'ଣ ହେବ ନା ସମସ୍ତ ପରିବା ଗୁଡ଼ିକ ଭଲ ଭାବରେ ଫାଇନାଲି ସିଝିଯିବ। ଆସନ୍ତୁ ସାଙ୍ଗ, ଢାଙ୍କଣା ଖୋଲିକି ଦେଖିବା ବର୍ତ୍ତମାନ ତାହା ଫୁଟିଛି କି ନାହିଁ ଭଲସେ ପରିବା ଗୁଡ଼ିକ। ଦେଖନ୍ତୁ, ସୁନ୍ଦର ଭାବରେ ଆମେ ଫୁଟେଇ ନେଇଛେ। ଏମିତିକା ଆପଣ ଦେଖନ୍ତୁ, ଖୁସୁଣିଟାକୁ ଧୀରେ ଧୀରେ ଟିକେ ଏପଟ ସେପଟ କରି ମାରିନେବେ। ବର୍ତ୍ତମାନ ଦେଖନ୍ତୁ, ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଗଲେଣି। ଆଳୁ, ଫୁଲକୋବି, ଗ୍ରୀନ୍ ମଟର ଝୋଳ ପ୍ରସ୍ତୁତି ହେଇଗଲାଣି ସାଙ୍ଗ। ଦେଖନ୍ତୁ, ସୁନ୍ଦର ଭାବରେ ସେ ଫୁଟି ଚାଲିଛି। ଏବେ ଆସନ୍ତୁ, ଆମେ ଗୋଟେ ପାତ୍ରକୁ ଆକୁ ବାହାର କରିନେବା ସାଙ୍ଗ। ଦେଖନ୍ତୁ ସାଙ୍ଗ, ପ୍ରସ୍ତୁତି କରିନେଲୁ ଫୁଲକୋବି ଆଳୁ ଗ୍ରୀନ୍ ମଟର ଝୋଳ। ଆଜି ମଧ୍ୟାହ୍ନ ରବିବାର, 2026 ମସିହା 22 ତାରିଖରେ ପ୍ରସ୍ତୁତି ହେଇଗଲା ରେସିପି। କେମିତି ଲାଗୁଛି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, ଅର୍ଡ଼ର କରିନିଅନ୍ତୁ। ଯଦି ରେସିପିଟି ଭଲ ଲାଗୁଛି ସାଙ୍ଗ, ଦେଖନ୍ତୁ, ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଫୁଲକୋବି ଆଳୁ ଗ୍ରୀନ୍ ମଟର ଝୋଳ। ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, 8917544001କୁ କଲ୍ କରିଦିଅନ୍ତୁ, DM କରିଦିଅନ୍ତୁ 9437417644କୁ। ରହୁଛି। ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଦେଖନ୍ତୁ ସାଙ୍ଗ, କେମିତି ଲାଗୁଛି ନିଶ୍ଚିତ ଭାବରେ କହିବେ, ଭଲ ଲାଗୁଛି କି ନାହିଁ ଭଲ ମତଟିଏ ଦେବେ।